ନମୋ ଭଗବତେ ବାସୁଦେବାୟ। ପ୍ରଣାମ ଦର୍ଶକ ବନ୍ଧୁ, ଅଭିନନ୍ଦନ କରୁଛି ଆପଣମାନଙ୍କୁ। ମୁଁ ପଣ୍ଡିତ ରଞ୍ଜନ ଦାସ, ଆପଣଙ୍କର ପ୍ରିୟ ଆଧ୍ୟାତ୍ମିକ ସରଣୀ ଏଇ ସ୍ପିରିଚୁଆଲ ଚ୍ୟାନେଲ ଶ୍ରୀମଦ୍ ଗୀତା ଭାଗବତମ, ଯାହାକି ଆପଣମାନଙ୍କ ଆଗରେ ପ୍ରମେୟ ନ୍ୟୁଜ୍ ସେଭେନର କର୍ମକର୍ତ୍ତାମାନେ ପରିବେଷଣ କରୁଛନ୍ତି। ଆପଣମାନେ ଶୁଣୁଥିଲେ ଶ୍ରୀମଦ୍ ଭଗବତ ଗୀତା, ମହାପ୍ରଭୁଙ୍କର କୃଷ୍ଣଚନ୍ଦ୍ରଙ୍କର ମୁଖ ନିଃସୃତ ବାଣୀ, ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ, ସେଇ ଯୋଗର ପଞ୍ଚଦଶ ଶ୍ଲୋକ, ଶ୍ଲୋକ ସଂଖ୍ୟା 15। ମହାପ୍ରଭୁ ନିଜର ପାରମାତ୍ମିକ ସତ୍ତା, ନିଜର ପାରମାତ୍ମିକ ସ୍ଥିତିର ପରିଚୟ, ଏଇ ଯେଉଁ ଜ୍ଞାନର ଉପାୟ, ଜ୍ଞାନର ମାର୍ଗ, ଜ୍ଞାନର ପଥ ପ୍ରଦର୍ଶକ ଭାବରେ ଅର୍ଜୁନକୁ ବୁଝାଉଛନ୍ତି ଯେ ସେ ମୋର ସେଇ ବ୍ରାହ୍ମୀ ସତ୍ତା, ମୋର ସେଇ ପାରମାତ୍ମିକ ସ୍ଥିତିଟାକୁ ବୁଝୁ। ଆଉ କେଉଁମାନେ ଏଇ ଜ୍ଞାନ ମାଧ୍ୟମରେ ମୋତେ ପାଇପାରିବା, ପାଇବା ପରେ ମୋର ଏଇ ଜଡ଼ ମାୟା, ଯେଉଁ ମାୟାରେ ବିମୋହିତ ହେଇକି ଲୋକ ମୋତେ ଭୁଲିଯାଏ, ଏଇ ଜଗତ ମୋର ଯେଉଁ ଦୁଷ୍ପାର ମାୟାର ଅଧୀନସ୍ଥ ହେଇକିରି ଏ ମାୟା ବିମୋହିତ ଜଗତ ମାଂ ନ ଅଭିଜାନନ୍ତି, ସେଇ କଥାଟା ପ୍ରଭୁ କହୁଛନ୍ତି। ସେ କିଏ ସେ? ପଞ୍ଚଦଶ ଶ୍ଲୋକ। ନ ମାଂ ଦୁଷ୍କୃତିନୋ ମୂଢ଼ାଃ ପ୍ରପଦ୍ୟନ୍ତେ ନରାଧମାଃ ମାୟୟାପହୃତ ଜ୍ଞାନାଃ ଆସୁରಂ ଭାବମାଶ୍ରିତା। କଲେ ମାଂ ଦୁଷ୍କୃତିନାଃ, ଯେନ ଦୁଃକୃତମ, ଦୁଷ୍ଟମ କୃତମ, ଖଳମ କୃତମ, ଅଧର୍ମ କୃତମ, ଅନାର୍ଯ୍ୟ କୃତମ, ତାଙ୍କୁ କୁହାଯିବ ଦୁଷ୍କୃତ। କହିଲେ ଦୁଷ୍କୃତିନାହ, ଏଇ ଖରାପ କାମ, ପାପ କର୍ମ, ଅଧର୍ମ ଆଚରଣ କରୁଥିବା ଲୋକମାନେ, ସେମାନଙ୍କୁ କହୁଛନ୍ତି ପ୍ରଭୁ ମୂଢ଼ା, ମୂର୍ଖା। ସେଇ ମୂର୍ଖ ମୂଢ଼ମାନଙ୍କ ପ୍ରତି ବାଳିସାହସ ନରାଧମାହା, ନରମାନଙ୍କ ମଧ୍ୟରେ ଅଧମ ପତିତ ଜନ ସେଗୁଡ଼ାକ, ସେଇଥିପାଇଁ କି ତାଙ୍କୁ ପ୍ରଭୁ କହୁଛନ୍ତି ଏଗୁଡ଼ାକ ମୂର୍ଖ, ପାପାଚାରୀ ଲୋକ, ଅଧର୍ମାଚାରୀ ଲୋକ ମତେ କେବେ ପାଇପାରିବନି। ନ ମାଂ ପ୍ରପଦ୍ୟନ୍ତେ, ସେମାନେ ଏଇ ଜନ୍ମରେ କ'ଣ, ଜନ୍ମ ଜନ୍ମାନ୍ତରରେ ଏମିତି 84 ଲକ୍ଷ ଯୋନିରେ ସାପ, ବେଙ୍ଗ, କୀଟ ପତଙ୍ଗ, ମଶା ମାଛି ହେଇକିରି ଜନ୍ମ ହେଇବେ ପସିନା ମତେ ତାଙ୍କ ଜୀବନରେ ଜାଣିପାରିବେନି। ଆରେ ମନୁଷ୍ୟ ଚିନ୍ମୟ ଶକ୍ତି, ସବୁ ଜୀବ ମଧ୍ୟରେ ମନୁଷ୍ୟକୁ ଶ୍ରେଷ୍ଠ ଶକ୍ତି, ଭାବନା ଶକ୍ତି ଦେଇକିରି ଯଦି ସିଏ ମୋତେ ଭାବି ପାରିଲାନି, ପାଇପାରିଲାନି, ଆଉ ଇତର ଯୋନିରେ ସିଏ ମୋତେ ପାଇବ ବା କୁଆଡ଼ୁ? କାହିଁକି ମନୁଷ୍ୟ ଯୋନି ଦେଇକିରି ବି ମୁଁ ସିଏ ପାଇପାରୁନି ମୋତେ? କହିଲେ ମାୟୟା ପହୃତା ଜ୍ଞାନ, କହିଲେ ତେଷା ଜ୍ଞାନମ ମମ ଦୂରତ୍ୟୟା ମାୟୟା। କହିଲେ ଯୋଉ କହିଲି ମମ ମାୟା ଦୂରତ୍ୟୟା, କହିଲେ ସେଇ ମମ ଦୁଃ ଅତ୍ୟୟା ମାୟୟା, ଯାହାକୁ ପାର ହେବା ବହୁତ କଠିନ, ମୋର ସେଇ ଦୁଷ୍ପାର ମାୟାର ବଶବର୍ତ୍ତୀ ହେଇକିରି, ମୋର ସେଇ ଦୁଷ୍ପାର ମାୟାରେ ବିମୋହିତ ହେଇକିରି ତାଙ୍କ ଚେତନା, ତାଙ୍କ ଚିତ୍ ଶକ୍ତି, ବୁଦ୍ଧି, ବୃତ୍ତି, ଜ୍ଞାନ, ବିଜ୍ଞାନ ସବୁକିଛି ମୋ ମାୟା ହରଣ କରି ନେଇଛି। ମମ ମାୟୟା ତେଷାಂ ଜ୍ଞାନମ ଅପହୃତମ ଆସୁରମ। କାହିଁକି ମୋ ମାୟାଟା ତାଙ୍କ ଜ୍ଞାନଟାକୁ ଅପହରଣ କରି ନେଇଛି? କହିଲେ ଆସୁରମ ଭାବମ ଆଶ୍ରିତାଃ, କହିଲେ ସବୁବେଳେ ସେଇ ଦାନବୀୟ ନାରକୀୟ ଭାବ, ଅନାର୍ଯ୍ୟ ଅଧର୍ମ ଭାବକୁ ଆଶ୍ରୟ କରିକିରି ପାପାଚରଣ କରିକିରି ଜୀବ ପ୍ରତି ହିଂସା, ଦ୍ୱେଷ, କଳି ଗୋଳ କଳହ, ଏଇ ହିଂସା ଦ୍ୱେଷ ମଧ୍ୟରେ ଥାଇ ହିଂସା ଦ୍ୱେଷ ଆଚରଣ କରିବା, ନରନାରାୟଣ ରୂପୀ ଯାହା ମଧ୍ୟରେ ସେଇ ପରାତ୍ମା ଜୀବ ପରମ ରୂପରେ ଉଭୟ ରୂପରେ ବିଦ୍ୟମାନ, ସେଇ ଜୀବଙ୍କୁ ନିଜେ ମାରିକି ଖାଇବା, ଏଇଟା ହେଉଛି ହିଂସା, ଜୀବ ହିଂସା। ତେଣୁ ଏଇ ଆସୁରିକ କର୍ମ ଯୋଗୁଁ ସେମାନେ ମୋତେ ପାଇପାରନ୍ତି ନାହିଁ। ସେମାନଙ୍କର ମୋ ମାୟା ଦ୍ୱାରା ସେମାନଙ୍କର ଚୈତନ୍ୟ ଶକ୍ତି ସମ୍ପୂର୍ଣ୍ଣ ରୂପେ ଲୋପ ପାଇଥାଏ। ମମ ମାୟୟା ତେଷାଂ ଜ୍ଞାନମ ଅପହୃତମ। ସେଇଥିପାଇଁ ସେମାନେ ମୋତେ ପାଇପାରନ୍ତିନି। ମାୟା ମୋହରୁ ଜ୍ଞାନ ହାରି ହେ ରାମ, ରାକ୍ଷସ ଭାବ ମନେ ଭରି, ଖାଇବା ପାଇବାର ଆଶା କରାଏ ଅଧମ ବେଉସା। ଏଥିରୁ ଜାତ ମୂଢ଼ପଣ, ଖଳ ଧର୍ମ ଆଚରଣ, ଏପରି ଯେତେ ହୀନ ଜନ କରନ୍ତି ନାହିଁ ମୋ ଭଜନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଜୟ ହୋ, ଜୟ ଶ୍ରୀକୃଷ୍ଣ। ହେ ରାମ, ଆନନ୍ଦେ ବୋଲ ହରି ହରି, ହେ ଶ୍ୟାମ ବୋଲ ଆନନ୍ଦେ କବାର। ପରବର୍ତ୍ତୀ ଶ୍ଲୋକକୁ ଯିବା। 16 ଶ୍ଲୋକ, 16ତମ ଶ୍ଲୋକ। ମହାପ୍ରଭୁ ଏହି ଶ୍ଲୋକରେ ପରିଷ୍କାର କରି କହୁଛନ୍ତି। Lord himself clarifies in this verse. କ'ଣ କ୍ଲାରିଫିକେସନ କରୁଛନ୍ତି? ପ୍ରଭୁଙ୍କୁ ପ୍ରକୃତରେ କେଉଁମାନେ ଭଜନ କରନ୍ତି, କେତେବେଳେ ଭଜନ କରନ୍ତି, ଏଇ ମୂର୍ଖମାନେ ବି କେତେବେଳେ ପ୍ରଭୁଙ୍କୁ ଡାକନ୍ତି, ହେ ଭଗବାନ ବୋଲିକି କେତେବେଳେ କହନ୍ତି। କହିଲେ, ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନୋର୍ଜୁନ, ଆର୍ତୋ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। କହିଲେ, ଭୋ ଭୋ ଭରତର୍ଷଭ, ହେ ଭରତ ବଂଶର ଶ୍ରେଷ୍ଠ, ସର୍ବଶ୍ରେଷ୍ଠ ଶକ୍ତିଶାଳୀ ମହାବାହୁ ଅର୍ଜୁନ, ଶୃଣୁ, ତତ୍ ଶୃଣୁ। ବହୁ ପୂର୍ବ ଶ୍ଲୋକରେ କହିଲେ, ଶୁଣୁ, ଚତୁର୍ବିଧାହା ଜନାହା ମାଂ ଭଜନ୍ତେ, ମୋତେ ଭଜନ କରନ୍ତି। କିଏ ଭଜନ କରନ୍ତି? ଚାରି ପ୍ରକାର ଲୋକ। ମୋର ଏଇଭଳି ଚତୁର୍ବିଧାହା ଭକ୍ତାହା ସନ୍ତି, ଶ୍ରଦ୍ଧାଯୁକ୍ତ ଭକ୍ତାହା, ଅଶ୍ରଦ୍ଧାଯୁକ୍ତ ଅଶ୍ରଦ୍ଧାନ ଭକ୍ତାହା। ଶ୍ରଦ୍ଧା ଥାଇକି ମୋ ଭକ୍ତ ଅଛନ୍ତି, ଶ୍ରଦ୍ଧା ନଥାଇକି ବି ଏମିତି ଆଳସ୍ୟ ବା ହାଲିଆ ହେଇକି ବି ମୋତେ ଡାକନ୍ତି, ତାଙ୍କୁ ବି ମୁଁ ଭକ୍ତ ରୂପେ ଗଣେ। ଆଉ ଅର୍ଜୁନ, ଯୋଉ ଉପାୟରେ ହଉ, ହା ରାମ ବୋଲିକି, ହେ ଭଗବାନ, ଓ ମାଇ ଲର୍ଡ, ଓ ମାଇ ଗଡ୍, ଏଇ ଟିକକ କହିଲେ ବି ସେମାନେ ସୁକୃତି ନା, ସେମାନଙ୍କର କୃତି, ଏଇ ଯୋଉ କର୍ମ ଜାଣିକି ହଉ ବା ଅଜଣାତରେ ହଉ, ଅଜାମିଳ ପୁତ୍ର ଛଳରେ ନାରାୟଣ ଉଚ୍ଚାରଣ କଲେ ବି ଅଜାମିଳର ସେଇଟା ସୁକୃତି, ପୁଣ୍ୟକୃତି ଥିଲା। ଆଉ ସେଇ ପୁଣ୍ୟକୃତିର ଫଳସ୍ୱରୂପ, ତାର ପ୍ରଭାବ ସ୍ୱରୂପ ଅଜାମିଳ ବି ଭଗବତ ପ୍ରାପ୍ତି ହେଇଥିଲା। ଅଜାମିଳ ନାରାୟଣ ପରମବ୍ରହ୍ମ ପରମାତ୍ମା ବୋଲିକି ଭାବିକିରି ନାରାୟଣ କହିନଥିଲା। ଯମଦୂତର ଭୟରେ ପ୍ରକମ୍ପିତ ହୁବ ହୃଦୟରେ, କମ୍ପମାନ ଶରୀରରେ ପୁଅକୁ ଡାକିଥିଲା, ପୁଅ ରକ୍ଷା କର ନାରାୟଣ। ତା ପୁଅ ନା ନାରାୟଣ ଥିଲା। ତେଣୁ ପ୍ରଭୁ କହିଲେ, ସେ ଚତୁର୍ବିଧା ଚାରି ପ୍ରକାର ଲୋକ କିଏ? ଆର୍ତୋ ଜିଜ୍ଞାସୁ, କହିଲେ ଆର୍ତଃ ଦୁଃଖୀ। So four types of people, they worship me, they utter my name. Who are they? ତ ଫାର୍ଷ୍ଟ କ୍ଲାସ୍, ପ୍ରଥମ ଜାତିଟାକୁ ପ୍ରଭୁ କହୁଛନ୍ତି ଆର୍ତି, ଦୁଃଖୀ। Those are sad fellows. ସବୁବେଳେ ଦୁଃଖରେ ଥାନ୍ତି। ପ୍ରାପଞ୍ଚିକ ଦୁଃଖ, ଦୈବ ତାପ, ଆଧ୍ୟାତ୍ମିକ ତାପ, ରୋଗ ତାପ, ଏ ମଧ୍ୟରେ ଥାନ୍ତି। ଜିଜ୍ଞାସୁ, ଜାଣିବାର ଇଚ୍ଛା, ଏଇ ପ୍ରଭୁଙ୍କର ଜ୍ଞାନ ବିଜ୍ଞାନ ଯାହାର ଜାଣିବାର ଇଚ୍ଛା, ଜ୍ଞାନ୍ତୁମ୍ ଇଚ୍ଛା ଇତି ଜିଜ୍ଞାସା, ସେଇ ଜିଜ୍ଞାସୁ ଅର୍ଥାର୍ଥୀ, ଅର୍ଥ ନିମିତ୍ତ ପ୍ରୟୋଜନ, ଏ ପ୍ରାପଞ୍ଚିକ ପ୍ରୟୋଜନ ଯିଏ କାମନା ଲାଳସା ମୋହରେ ଟଙ୍କା ମିଳନ୍ତା, ଶାଢ଼ୀ ଚୁଡ଼ି ଗାଡ଼ି ବାଡ଼ି ଏଇଗୁଡ଼ାକ ପାଇବାର କାମନା ମନରେ ଅଭିଳାଷ ଅର୍ଥ କହିଲେ ସେଇ ଅର୍ଥ ଅର୍ଥୀ, ସେଇ କାମନା ସାଇ ଲୋକ। ଆଉ ଚତୁର୍ଥ ହେଉଛି ଜ୍ଞାନୀ ଚ ଭରତର୍ଷଭ। ହେ ଅର୍ଜୁନ, ଜ୍ଞାନୀ ଏଇ ଭାଗବତ ଜ୍ଞାନ ଗୀତା ଜ୍ଞାନ ପାଇବା ପରେ ସେ ପ୍ରକୃତ ଜ୍ଞାନ ଲାଭ କରିବା ପରେ ଭଗବାନଙ୍କର ସେଇ ବିଜ୍ଞାନ ପାରମାତ୍ମିକ ବିଜ୍ଞାନ ପାଖରେ ପହଞ୍ଚିବା ପାଇଁ ଏ ଜ୍ଞାନ ମାଧ୍ୟମରେ ମୋତେ ହିଁ ଭଜନ କରେ। କାହିଁକି ନା ମୁଁ ହୃଦୟରେ ଥିଲେ ସେ ଜ୍ଞାନର ସ୍ୱରୂପ, ଜ୍ଞାନର ପ୍ରକାଶ, ସମସ୍ତ ପ୍ରକାର ଜ୍ଞାନର ଅଧିକାରୀ ମୁଁ, ଆଉ ବିଜ୍ଞାନ ପାଇବାରେ ତାର ବିଳମ୍ବ ହୁଏନି। ତେଣୁ ଚାରି ପ୍ରକାର ଅର୍ଥ। ଉତ୍ତମ କର୍ମକାରୀ ଜନ ଭଜନ୍ତି ମୋତେ ହେ ଅର୍ଜୁନ, ଧନିକ ଭଜେ ଅର୍ଥ ପାଇଁ, ଆର୍ତ ସୁମରେ ଦୁଃଖେ ଥାଇ, ଜିଜ୍ଞାସୁ ତତ୍ତ୍ୱ ପାଇଁ ଜପେ, ଜ୍ଞାନୀ ହିଁ ଚିନ୍ତା ସ୍ୱରୂପେ, ଏପରି ଚାରି ଜାତି ଭକ୍ତ ଜାଣ ହେ ଭରତ ବିଖ୍ୟାତ। ପ୍ରଭୁ
ଗୋବିନ୍ଦ ଗୋବିନ୍ଦ
ବୋଲ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି ଜୟ ହୋ। ଆଜିର ପର୍ଯ୍ୟାୟରେ ଏତିକି। ପରବର୍ତ୍ତୀ ପର୍ଯ୍ୟାୟକୁ ଆପଣମାନଙ୍କୁ ନିମନ୍ତ୍ରଣ ଜଣାଇ ବିରମାମ୍ୟହಂ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।